ଆଜି ମୁଁ ମହର୍ଷି କଶ୍ୟପଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ମୁଁ ବାସନ୍ତୀ ଦାସ, ଶିଳାଶ୍ରୀର ସମ୍ପାଦିକା। ସୃଷ୍ଟି ଯୋଜନା ପାଇଁ ଇଚ୍ଛା କରି ଯେଉଁମାନଙ୍କୁ ବ୍ରହ୍ମା ସୃଷ୍ଟି କରିଥିଲେ, ତନ୍ମଧ୍ୟରୁ କଶ୍ୟପ ହେଉଛନ୍ତି ପ୍ରଧାନ। ବ୍ରହ୍ମା କଶ୍ୟପଙ୍କୁ କହିଲେ, ମୁଁ ଏକ ସୃଷ୍ଟି ସର୍ଜନା କରିବା ପାଇଁ ଇଚ୍ଛା କରିଛି ପୁତ୍ର, ତୁ ହିଁ ସୃଷ୍ଟି ସର୍ଜନା କର। ତୁ ପ୍ରତିଷ୍ଠିତ ହୋଇସାରିବା ପରେ ସୃଷ୍ଟି ସର୍ଜନା କରିବୁ। ମହାଜ୍ଞାନୀ କପିତପି ମହାସାଧକ ହୋଇସାରିବା ପରେ କଶ୍ୟପ ପିତୃଆଜ୍ଞା ପାଳନ ନିମନ୍ତେ ପୃଥିବୀରେ ସୃଷ୍ଟି ସର୍ଜନା କରିବା ନିମନ୍ତେ ଆଶ୍ରମ କରାଇ ରହିଲେ। କଶ୍ୟପଙ୍କର ହେଲେ ଚାରି ପତ୍ନୀ: ଦିତି, ଅଦିତି, କଦ୍ରୁ, ବିନତା। ଦିତିଙ୍କଠାରୁ ସୃଷ୍ଟି ହେଲେ ଦାନବ, ଅଦିତିଙ୍କଠାରୁ ଜନ୍ମ ନେଲେ ଦେବତା, କଦ୍ରୁଙ୍କଠାରୁ ସୃଷ୍ଟି ହେଲେ ସର୍ପ ଆଉ ସରୀସୃପ ପ୍ରଭୃତି, ବିନତାଙ୍କଠାରୁ ଜନ୍ମ ନେଲେ ଗରୁଡ଼ ଆଉ ପକ୍ଷୀ ଜଗତ ଯେତେ। ଗୋଟିଏ ପତ୍ନୀ ଆଉ ପୁତ୍ରକନ୍ୟା ପରିବାର ନେଇ ସାଧାରଣତଃ ଗୃହସ୍ଥମାନେ ତ ସର୍ବଦା ବ୍ୟସ୍ତ ହୋଇପଡ଼ନ୍ତି। କଶ୍ୟପ ଋଷିଙ୍କର ଚାରି ପତ୍ନୀ ଏକକୁ ଆରେକ ବଳିଆର, କେହି କାହାକୁ ସହ୍ୟ କରିପାରନ୍ତି ନାହିଁ। ଆଉ ତାଙ୍କର ସନ୍ତାନଗଣକୁ ଏକକ ଆରେକ ବଳିଆର, କେହି କାହାକୁ ସହ୍ୟ କରିପାରନ୍ତି ନାହିଁ। ସେମାନେ ନିଜ ନିଜ ଭିତରେ କଳହ କରିବା ତ ସ୍ୱାଭାବିକ କଥା। ପତ୍ନୀ ଆଉ ପୁତ୍ରମାନଙ୍କ ଉତ୍ପାତ ବଢ଼ିବାରୁ ସେମାନଙ୍କୁ କଶ୍ୟପ ଅଲଗା ଅଲଗା ସ୍ଥାନରେ ରଖାଇଦେଲେ। ତଥାପି ତାଙ୍କର ଦାୟିତ୍ୱ କଶ୍ୟପଙ୍କୁ ବୁଝିବାକୁ ପଡ଼ୁଥିଲା। ପରେ ପରେ ସେମାନେ ସବୁ ଅଲଗା ଅଲଗା ସ୍ଥାନରେ ରହୁଥିଲେ। ଏକା ଏକା ରହି ସେମାନେ ସ୍ୱାଧୀନ ଭାବରେ ଚଳୁଥିଲେ। ଦେବୀ ଅଦିତି କିନ୍ତୁ ରହୁଥିଲେ କଶ୍ୟପଙ୍କ ପାଖରେ। ତାଙ୍କରି ସନ୍ତାନମାନେ ହେଲେ ଦେବତା। ଅଦିତିଙ୍କ ପୁତ୍ର ଇନ୍ଦ୍ର ସ୍ୱର୍ଗର ରାଜା ହୋଇଥିଲେ। ଅନ୍ୟମାନଙ୍କୁ ବିଭିନ୍ନ ଉଚ୍ଚ ପଦବୀରେ ସ୍ୱର୍ଗରେ ରଖାଯାଇଥିଲା। ଦିତିଙ୍କ ପୁତ୍ର ଦାନବମାନେ ଅତି ଉଦ୍ଧତ ଥିଲେ। ସେମାନଙ୍କୁ ମର୍ତ୍ତ୍ୟପୁରରେ ଏବଂ ପାତାଳପୁରରେ ରଖାଯାଇଥିଲା। ସେମାନେ ଦେବତାମାନଙ୍କୁ ଆଦୌ ସହ୍ୟ କରିପାରୁନଥିଲେ। ଦେବତା ଆଉ ଦାନବମାନଙ୍କ ସର୍ବଦା କଳହ ଲାଗି ରହୁଥିଲା। ଦାନବମାନେ ଦେବତାକୁ ହରାଇ ସ୍ୱର୍ଗ ଅଧିକାର କରିବା ପାଇଁ ତତ୍ପର ହେଉଥିଲେ। ଦେବତା ଦାନବଗଣ ମଝିରେ ମଝିରେ ରଣ ହେଉଥିଲା। ସେ ଦେବତାମାନଙ୍କୁ ସହଯୋଗ କରୁଥାନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବେଳେବେଳେ ଏହି ତ୍ରିଦେବଙ୍କୁ ସନ୍ତୋଷ କରି ବର ପାଇଁ ମହା ମହା ଦାନବ ଯୋଦ୍ଧା ତପସ୍ୟା କରନ୍ତି। ତପସିଦ୍ଧ ପରେ ବରପ୍ରାପ୍ତି ହେଲେ ସ୍ୱର୍ଗରେ ଦେବତାଙ୍କୁ ହଟାଇ ସ୍ୱର୍ଗରାଜ୍ୟ ଅଧିକାର କରନ୍ତି। ମର୍ତ୍ତ୍ୟରେ ନାମଜାଦା ନୃପତିମାନଙ୍କ ନିଧନ କରି ତାଙ୍କ ରାଜ୍ୟ ଅଧିକାର କରନ୍ତି। ମୁନି ଋଷି ବେଦଜ୍ଞ ବ୍ରାହ୍ମଣମାନଙ୍କୁ ନିଧନ କରି ଆଧିପତ୍ୟ ବିସ୍ତାର କରନ୍ତି। ତାପରେ ବିଷ୍ଣୁ ନର ରୂପରେ ଜନ୍ମ ହୋଇ ଦୁଷ୍ଟ ଦାନବମାନଙ୍କୁ ନିଧନ କରନ୍ତି। ବଳହୀନ ଦାନବ ପାତାଳପୁରରେ ଲୁଚି ରହି ଯୋଜନା ପ୍ରସ୍ତୁତ କରନ୍ତି। କଦ୍ରୁସୁତମାନେ ଭୟଙ୍କର ବିଷଧର ଓ ହିଂସ୍ରକ। ଜୀବଜନ୍ତୁ ମନୁଷ୍ୟମାନଙ୍କୁ ଦଂଶନ କରି ସେମାନେ ହତ୍ୟା କରନ୍ତି। ତେଣୁ ସେମାନଙ୍କୁ ସମସ୍ତେ ଡରନ୍ତି। ବିନୀତାଙ୍କ ପୁତ୍ର ଗରୁଡ଼ ମହାବଳବାନ, ମହାତେଜିଆନ, ମହାକୋପୀ, ମହାବଳଶାଳୀ ଓ ମହାଜ୍ଞାନୀ। ସେ ହେଲେ ବିଷ୍ଣୁଙ୍କର ବାହନ। ବିଷ୍ଣୁ ଗରୁଡ଼ ପୃଷ୍ଠରେ ବସି କେବେ ଏକା, କେବେ ପତ୍ନୀକୁ ସଙ୍ଗରେ ନେଇ ତିନିପୁର ଭ୍ରମଣ କରନ୍ତି। ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ବିଷ୍ଣୁଙ୍କ ବାହନ ବୋଲି ଗରୁଡ଼ ସର୍ବତ ସମ୍ମାନ ଲଭନ୍ତି, ପୂଜା ବି ପାଆନ୍ତି, ଗର୍ବ ମଧ୍ୟ କରନ୍ତି। ଆଉ ଗରୁଡ଼ ନାଗମାନଙ୍କୁ ମଧ୍ୟ ଭକ୍ଷଣ କରନ୍ତି। ତେଣୁ ନାଗମାନେ ମଧ୍ୟ ଗରୁଡ଼କୁ ଭୟ କରି ଲୁଚିକି ରହନ୍ତି। ଭକ୍ତ ପ୍ରହ୍ଲାଦଙ୍କର ବଂଶଧର ରାଜା ବଳି ସ୍ୱର୍ଗଲାଭ ଆଶାରେ ସେ ମଧ୍ୟ ଦେବତାଙ୍କ ସହ ରଣ କରି ପରାସ୍ତ ହେଲେ। ଅପମାନର ପ୍ରତିଶୋଧ ନେବା ପାଇଁ ତପସ୍ୟା କରି ବରଲାଭ କରି ସ୍ୱର୍ଗଜୟ ଆଶା ମନରୁ ଛାଡ଼ି ସେ ଭିନ୍ନ ଉପାୟରେ ସ୍ୱର୍ଗରାଜ୍ୟ ଲାଭ କରିବା ପାଇଁ କଳ୍ପନା କରିଲେ। ସେ ମହାଯଜ୍ଞ କଲେ ଆଉ ମହାଦାନ ଦାନ ଦେଇ ଦେଇ ଶ୍ରେଷ୍ଠଜନ ହୋଇ ଇନ୍ଦ୍ରପଦ ଲଭିବା ପାଇଁ ସେ କଳ୍ପନା କରିଥିଲେ। ଦେବତାଙ୍କୁ ହିଂସା ନ କରି ନିଜ ପୁଣ୍ୟ ବଳରେ ସ୍ୱର୍ଗ ଲାଭ କରିବାଟା ଶ୍ରେଷ୍ଠ କର୍ମ ହେବ ବୋଲି ଭାବି ନେଇଥିଲେ। ଦେବତାମାନେ ମଧ୍ୟ ଏକଥା ଜାଣିପାରି ବିଷ୍ଣୁଙ୍କ ସମୀପରେ ଗୁହାରି କଲେ। ବିଷ୍ଣୁ କହିଲେ, ମୁଁ କଶ୍ୟପ ଅଦିତିଙ୍କ ପୁତ୍ର ହୋଇ ଅଦିତିଙ୍କୁ ଗର୍ଭରେ ଜନ୍ମ ହୋଇ ଏ ସମସ୍ୟାର ସମାଧାନ କରିବି। ବିଷ୍ଣୁ ତାଙ୍କ କହିବା କଥା ରଖିଲେ। କଶ୍ୟପ ଅଦିତିଙ୍କ ପୁତ୍ର ରୂପରେ କ୍ଷୁଦ୍ର ଶିଶୁ ହୋଇ ଅଦିତିଙ୍କ ଗର୍ଭରୁ ଜନ୍ମ ନେଲେ। ସଙ୍ଗେ ସଙ୍ଗେ ସେ ବଡ଼ ହୋଇଯାଇ 52 ଆଙ୍ଗୁଳି ଉଚ୍ଚା ହେଲେ। ପିତା ଓ ମାତାଙ୍କୁ କହିଲେ, ମୁଁ ଏତିକିରୁ ଆଉ ବଡ଼ ହେବି ନାହିଁ।
ମୋର ନାମ ବାବନ ରଖ। ମୋତେ ଅତିଶୀଘ୍ର ବ୍ରତ କରାଇ ଦିଅ। ମୁଁ ବ୍ରତବେଦୀରୁ ବ୍ରହ୍ମଚାରୀ ବେଶରେ ବଳିରାଜା ରାଜ୍ୟକୁ ଯାଇ ବଳିରାଜା ନିକଟରୁ ଦାନ ଗ୍ରହଣ କରିବି। ପିତାମାତା ପୁତ୍ରର ନାମ ବାବନ ରଖିଲେ। ପୁତ୍ରକୁ ସ୍ନେହରେ ଆଉଁସି ଦେଇ କହିଲେ, ପୁତ୍ର, ତୁ ଆମର ବୃଦ୍ଧାବସ୍ଥାରେ ପୁତ୍ର ହୋଇ ଜନ୍ମ ହୋଇଛୁ। ତୁ ଏତେ ଟିକେ ଶିଶୁ ହୋଇ ଏ କ୍ଷୁଦ୍ର ତନୁ ଧରି ବଳିପୁରକୁ ଏତେ ବାଟ ଯିବୁ କାହିଁକି? ତୁ ଆମରି ପାଖରେ ରହିଥା, ଆମରି କୋଳରେ କାଖରେ ବଢ଼ୁଥା। ଆମର ଦାନ ଧନରେ କିଛି ପ୍ରୟୋଜନ ନାହିଁ। ଆମର କୋଉ ପୁତ୍ର ଆମ ପାଖରେ ନାହାନ୍ତି। ତୁ ଆମର ଅତି ଆଦରର ପୁତ୍ର ହେଲୁ। ତୁ ଆମକୁ ଛାଡ଼ି ଯାଆ ନାହିଁ। ବଳିପୁରରେ ଅସଂଖ୍ୟ ଜନଗହଳି, ତୁ ସେଥିରେ ହଜିଯିବୁ। ତୋତେ କୋଳରେ ଧରି ଆଖିରେ ଦେଖି ଆମେ ଆମ ଶେଷ ଜୀବନ ସୁଖରେ କଟାଇବୁ। ତୁ ଏତେ ଛୋଟ ଯେ ଲୋକେ ତୋତେ ମାଡ଼ି ଦଳିଦେବେ। ଆମ ଶେଷ ଜୀବନରେ ତୁ ଆମର ଅନ୍ଧର ଲଉଡ଼ି। ତୁ ଆମକୁ ଛାଡ଼ିକି ଯାଆ ନାହିଁ। ବାବନ କହିଲେ, ପିତାମାତା, ମୋ ପାଇଁ ଚିନ୍ତା କରନ୍ତୁ ନାହିଁ। ବଳିଠାରୁ ଦାନ ଗ୍ରହଣ କରିବା ପାଇଁ ମୋର ଜନ୍ମ। ଶୀଘ୍ର ମୋର ବ୍ରତୋପନୟନ କରାଇ ଦିଅନ୍ତୁ। ମୁଁ ବଳିପୁରକୁ ଯାଇ ଦାନ ଗ୍ରହଣ କରି ତୁମ୍ଭ ପାଖକୁ ପୁଣି ଫେରି ଆସିବି। ଏହା ନିଶ୍ଚୟ ସତ୍ୟ। ମୋ ପାଇଁ ଅଯଥା ଚିନ୍ତା କରନ୍ତୁ ନାହିଁ। ଦେବର୍ଷି ନାରଦ ମଧ୍ୟ ସେହି ସମୟରେ ସେଠାରେ ପ୍ରବେଶ କରି ବାବନକୁ ନିରେଖି ଚାହିଁ କଶ୍ୟପଙ୍କୁ କହିଲେ, କଶ୍ୟପ, ଅଦିତି, ତୁମେମାନେ ମହାପୁଣ୍ୟବନ୍ତ। ମନରୁ ସକଳ ଚିନ୍ତା ଦୂର କର। ଏ ପୁତ୍ର ତୁମ୍ଭର ବିଷ୍ଣୁଙ୍କର ଅବତାର। ବଳିର ଗର୍ବ ଖର୍ବ କରିବା ପାଇଁ ୟାଙ୍କର ଜନ୍ମ। ତୁମେମାନେ ତାହା ପୁଣ୍ୟବନ୍ତ ସ୍ୱୟଂ ବିଷ୍ଣୁଙ୍କୁ ପୁତ୍ର ରୂପେ ଲାଭ କରିଛ। ତାଙ୍କର ଶୀଘ୍ର ବ୍ରତୋପନୟନ ଶେଷ କର। ସେ ଯାଆନ୍ତୁ ବଳିପୁରକୁ, ତାଙ୍କର କେହି କିଛି କ୍ଷତି କରିପାରିବେ ନାହିଁ। ବାବନ କହିଲେ, ଆପଣ ଟିକିଏ ସେଇ କଥା ମୋ ପିତାମାତାଙ୍କୁ ବୁଝାଇ ଦିଅନ୍ତୁ ଦେବର୍ଷି। ତାଙ୍କ ମନର ଭ୍ରମ ଦୂର ହେଉ। ବାବନଙ୍କ ବାକ୍ୟକୁ ରକ୍ଷା କରି ଦେବର୍ଷିଙ୍କ ସହଯୋଗରେ ମୁନିଋଷିମାନଙ୍କୁ ଡକାଇ ବିଧିବିଧାନରେ ବାବନଙ୍କର ବ୍ରତୋପନୟନ କରାଗଲା। ସେହି ବ୍ରତବେଦୀରୁ ବ୍ରହ୍ମଚାରୀ ବେଶରେ ବାବନ ଦାନ ଗ୍ରହଣ କରିବା ପାଇଁ ବଳିପୁରକୁ ବାହାରିଲେ। ପାଦରେ କଠଉ, ହସ୍ତରେ କମଣ୍ଡଳୁ, ଅନ୍ୟ ହସ୍ତରେ ତାଳପତ୍ରର ଛତା, ସ୍କନ୍ଧରେ ପଇତା, କପାଳରେ ତିଳକ ଚିତା, ପରିଧାନ ହରିଦ୍ରା ରଙ୍ଗର ଧୋତି ଚାଦର। ବାଳ ବ୍ରହ୍ମଚାରୀ ପିତାମାତାଙ୍କୁ କହିଲେ, ଚିନ୍ତା କରନ୍ତୁ ନାହିଁ। ମୁଁ ନିରାପଦରେ ଯାଇ ନିରାପଦରେ ଫେରି ଆସିବି। ବ୍ରହ୍ମଚାରୀଙ୍କ ସଙ୍ଗରେ ଗଲେ ନାରଦ। ସେ ବାବନକୁ ବଳିପୁରରେ ଛାଡ଼ିଦେଲେ ଏବଂ ଲୁଚିଗଲେ। କ'ଣ ଘଟୁଛି ଜାଣିବାକୁ ଅପେକ୍ଷା କଲେ। ବାବନ ଯଜ୍ଞସ୍ଥଳରେ ପ୍ରବେଶ ଦ୍ୱାରରେ ପ୍ରବେଶି ଉଚ୍ଚସ୍ୱରରେ ବେଦପାଠ କଲେ। ହଜାର ହଜାର ଜନଙ୍କ ଗହଳି ମୁଖରାବ ଭେଦି ସେ ଶବ୍ଦ ବଳିରାଜାଙ୍କ କର୍ଣ୍ଣରେ ପଡ଼ିଲା। ବଳିରାଜା ଯଜ୍ଞସ୍ଥଳୀ ଛାଡ଼ି ବାମନଙ୍କ ନିକଟରେ ପ୍ରବେଶ କରି ଯଥାରୀତି ସମ୍ମାନ ପ୍ରଦର୍ଶନ କରି ବାବନକୁ ପାଛୋଟି ନେଲେ। ବିନମ୍ର ଭକ୍ତି ପ୍ରଣତି ଜଣାଇ କହିଲେ, ଆପଣ ତ ଏତେ କ୍ଷୁଦ୍ର ଶିଶୁ, ଜ୍ଞାନୀ ବ୍ରହ୍ମଚାରୀ, କି ଦାନ ଗ୍ରହଣ କରିବା ଆଶାରେ ଏଠାରେ ପ୍ରବେଶ କଲେ ତାହା ପ୍ରକାଶ କରନ୍ତୁ। ବାବନ କହିଲେ, ହେ ନୃପ, ତୁମ୍ଭେ ମହାଦାନୀ ବୋଲି ତୁମ ନାମ ସର୍ବତ୍ର ପ୍ରକାଶିତ ହେଉଛି। ତେଣୁ ତୁମ୍ଭଠାରୁ କିଛି ଦାନ ଗ୍ରହଣ କରିବା ପାଇଁ ମୁଁ ଆସିଛି। ମୁଁ ଯାହା ମାଗିବି ତାହା ତୁମେ ଦେବ ବୋଲି ସତ୍ୟ କରିଲେ ମୁଁ ପ୍ରକାଶ କରିବି। ବଳିରାଜା ହସିଦେଇ କହିଲେ, ତୁମେ ଯାହା ମାଗିବ ମୁଁ ନିଶ୍ଚୟ ତାହା ପ୍ରଦାନ କରିବି। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ବ୍ରହ୍ମଚାରୀ, ତୁମେ ଯାହା ମାଗିବ ତାହା ନିଶ୍ଚୟ ମୁଁ ତୁମକୁ ଦାନ କରିବି। କୁହ, କ'ଣ ମାଗୁଛ? ବାବନ କହିଲେ, ମୋରି ପାଦରେ ମୁଁ ତ୍ରିପାଦ ଭୂମି ଦାନ ନେବି। ସ୍ତବ୍ଧ ହୋଇଗଲେ ଜନସାଧାରଣ, ସ୍ତବ୍ଧ ହୋଇଗଲେ ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ। ସେ ଭାବିଲେ, ଏତେ ଟିକେ ପିଲା ତା ପାଦରେ ସେ ତିନିପାଦ ଭୂମି ଦାନ ମାଗୁଛି। କିଏ ଏହି ପିଲା? ଧନରତ୍ନ ନ ମାଗି ନିଜ କ୍ଷୁଦ୍ର ପାଦରେ ମାଗୁଛି ତିନିପାଦ ଭୂମି। ଅସହାୟ କରି ଅଟ୍ଟହାସ୍ୟ କରି ଦାନବ ରାଜା ବଳି କହିଲେ, ହେ ଭିକ୍ଷୁକ ବ୍ରହ୍ମଚାରୀ, ତୁମେ କ୍ଷୁଦ୍ର ପାଦରେ ତମ ତିନିପାଦ ଭୂମି ନେଇ କ'ଣ କରିବ? ସେ ଭୂମି ସହ ତୁମର ଅନ୍ୟ କିଛି ଧନରତ୍ନ ମାଗ, ମୁଁ ତାହା ବି ଦେବାକୁ ପ୍ରସ୍ତୁତ ଅଛି। ନିର୍ଭୀକ କଣ୍ଠରେ ବାମନ କହିଲେ, ମୋର କେବଳ ମୋ ପାଦରେ ତ୍ରିପାଦ ଭୂମି ପ୍ରୟୋଜନ। ତୁମ୍ଭେ ସତ୍ୟ କରିଛ, ତାହା ମଧ୍ୟ ଦାନ କର। ଶୁକ୍ରାଚାର୍ଯ୍ୟ ଜାଣିଲେ ଏ ବାବନ ସାଧାରଣ ମନୁଷ୍ୟ ନୁହନ୍ତି। ଶିଷ୍ୟ ବଳିକୁ ବୋଧେ ବିନାଶ କରିବା ପାଇଁ ବିଷ୍ଣୁ ଛଳନା କରି ଏଠାକୁ ଆସିଛନ୍ତି। ବଳିକୁ ରକ୍ଷା କରିବା ହେଉଛି ମୋର କର୍ତ୍ତବ୍ୟ। ସେ ଧୀର ସ୍ୱରରେ କହିଲେ, ରାଜା ବଳି, ତୁମେ ଏ ଦାନ ଦିଅ ନାହିଁ। ଏ ବାମନ ତୁମର ଯମ। ବଳି କହିଲେ, ମୁଁ ସତ୍ୟ କରିଛି ମାନେ ଏ ଦାନ ନିଶ୍ଚୟ ଦେବି। ପୁରୋହିତ ସଂକଳ୍ପ କରି ଜଳ ଟେକିଦେଲେ। ବାମନ ହସ୍ତ ପ୍ରସାରିଲେ। ପୁରୋହିତ ସଂକଳ୍ପ ଆରମ୍ଭ କଲେ। ଶୁକ୍ରାଚାର୍ଯ୍ୟ ମାଛିଟିଏ ହୋଇ ଗଡ଼ୁର ନଳୀ ମଧ୍ୟରେ ପ୍ରବେଶ କରି ଗଡ଼ୁର ଜଳ ପ୍ରବାହ ବନ୍ଦ କରିଦେଲେ। ବାମନ ତାହା ଜାଣିପାରି ନିଜ ଅଙ୍ଗୁଳିରେ ପିନ୍ଧିଥିବା କୁଶବଟୁରେ ଅଗ୍ରଭାଗକୁ ଗଡ଼ୁର ନଳୀ ମଧ୍ୟରେ ଖେଞ୍ଚିଦେଲେ। ଜଳ ପ୍ରବାହ ହୋଇ ସଂକଳ୍ପ ସରିଗଲା। ବାମନଙ୍କ କୁଶାଗ୍ର ବାଜି ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଚକ୍ଷୁ ଫୁଟିଗଲା। ଶୁକ୍ରାଚାର୍ଯ୍ୟ ଚିତ୍କାର କରି ସେ ସ୍ଥାନ ଛାଡ଼ି ପଳାଇଲେ।
ବାମନ ଦାନ ଗ୍ରହଣ କରିବା ପାଇଁ ନିଜର ବାମ ପାଦ ଦେଖାଇଲେ, ତାହା ସାରା ପୃଥିବୀକୁ ଗ୍ରାସ କଲା। ଦକ୍ଷିଣ ପାଦ ଟେକିଦେଲେ, ତାହା ସ୍ୱର୍ଗପୁର ପୂର୍ଣ୍ଣ ହୋଇଗଲା। ସେ ବଳିକୁ କହିଲେ, ଆଉ ତୋର ଭୂମି କାହିଁ? ବଳି ଅତ୍ୟନ୍ତ ଆଶ୍ଚର୍ଯ୍ୟ ଆଉ ଭୟଭୀତ ହୋଇ କହିଲେ, ତୁମର ଆଉ ପାଦ କାହିଁ? ବାମନ ନିଜ ନାଭିକମଳରୁ ଗୋଟିଏ ପାଦ ସୃଷ୍ଟି କରି ଦେଖାଇଲେ। ଏ ଦୃଶ୍ୟ ଦେଖି ବଳି ରାଜା ଭୟଭୀତ ହୋଇଗଲେ। ତାଙ୍କର ପତ୍ନୀ ବିନ୍ଧ୍ୟରାଣୀ କହିଲେ, ଦାନ ଦେବାକୁ ସତ୍ୟ କରି ଦାନ ଦେଇ ନ ପାରିଲେ ତୁମେ ନରକଗାମୀ ହେବ। ନିଜ ମସ୍ତକ ଦେଖାଇ ଦିଅ। ବଳି ରାଜା ବିଳମ୍ବ ନ କରି ମସ୍ତକ ଦେଖାଇଦେଲେ। ବାମନ ତୃତୀୟ ପାଦ ବଳି ମସ୍ତକରେ ରଖି କହିଲେ, ତୁ ଏବେ ପାତାଳପୁରରେ ନୃପତି ହୋଇ ନିଶ୍ଚିନ୍ତରେ ରହ। ବଳି ରାଜା ବାମନକୁ ଶ୍ରୀବିଷ୍ଣୁ ଜାଣି କହିଲା, ତୁମର ଦର୍ଶନରୁ ମୋତେ ବଞ୍ଚିତ କରିବ ନାହିଁ। ମୁଁ ଯେପରି ପ୍ରତିଦିନ ତୁମ ଦର୍ଶନ ଲାଭ କରିବି, ମୋତେ ସେତିକି ସୁଦୟା କରିବ। ବାମନ ବଳିକୁ ପାତାଳକୁ ଚାପୁ ଚାପୁ କହିଲେ, ମୁଁ ତୋ ପୁରରେ ଦ୍ୱାରପାଳ ହୋଇ ରହିବି। ତୁ ପାତାଳରେ ରାଜା ହୋଇ ରହି ମୋତେ ପ୍ରତ୍ୟହ ଦର୍ଶନ କରିବୁ। ବଳି ବାମନଙ୍କ ପାଦରେ ଚାପି ହୋଇ ପାତାଳକୁ ଚାଲିଗଲା। ମହର୍ଷି କଶ୍ୟପଙ୍କ ତନୁଜ ହୋଇ ବାମନ ଅବତାରରେ ବିଷ୍ଣୁ ପୃଥିବୀକୁ ରକ୍ଷା କରିଥିଲେ। ଋଷି ହିସାବରେ କଶ୍ୟପ ଜଣେ ଶ୍ରେଷ୍ଠ ଋଷି ଥିଲେ। ମୁନି ଋଷିମାନଙ୍କ ମହାମହା ସଭା ସମିତି, ରାଜପରିବାରର ରାଜସଭାରେ ଓ ମହାଯଜ୍ଞରେ ବେଦ ବେଦାନ୍ତ ପାଠ କରି ସେ ଶ୍ରେଷ୍ଠାସନ ଲାଭ କରୁଥିଲେ। ତେଣୁ ମହର୍ଷି କଶ୍ୟପ ଜଣେ ଶ୍ରେଷ୍ଠ ମୁନି ବୋଲି ପୁରାଣରେ ବିଦିତ। ଧନ୍ୟବାଦ, ନମସ୍କାର।